ଧାନ କିଣା ପାଇଁ ସରକାରଙ୍କୁ ବିଜେପିର 72 ଘଣ୍ଟା ମହଲତ। ବିଜେପି ପ୍ରତିନିଧି ମଣ୍ଡଳୀ ଓ ଆରଡିସିଙ୍କ ଆଲୋଚନାରେ ଏହି ନିଷ୍ପତ୍ତି ହୋଇଛି। ଏବେ ବି ଆନ୍ଦୋଳନ ଜାରି ରହିଛି। ଏହି ଆଲୋଚନାରେ ସାଂସଦ, ବିଧାୟକ, ଜିଲ୍ଲାପାଳ, ଆଇଜି ଓ ଏସ୍ପି ଉପସ୍ଥିତ ଥିଲେ। ବିଜେପି ପ୍ରତିନିଧି ମଣ୍ଡଳୀ ଓ ଆରଡିସିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅଧିକ ସୂଚନା ଦେବାକୁ ଆମ ସହିତ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଧାନ ମଣ୍ଡି ସମସ୍ୟାକୁ ନେଇ ଆଲୋଚନା ଚାଲିଥିଲା ଆରଡିସିଙ୍କ ସହିତ, କ'ଣ ଆଲୋଚନା ହୋଇଛି, କ'ଣ ସବୁ ନିଷ୍କର୍ଷ ବାହାରିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ବର୍ତ୍ତମାନ ଏକ ଆଶ୍ୱସ୍ତି ଖବର ହେଉଛି, ବିଜେପି ବର୍ତ୍ତମାନ ଆନ୍ଦୋଳନରୁ ଓହରି ଯିବ, ଯେହେତୁ 24 ଘଣ୍ଟା ହେଇସାରିଲାଣି ଥାନାରେ ରହିଛନ୍ତି। ଯେହେତୁ ଆରଡିସିଙ୍କ ସହିତ ଏକ ବୈଠକ ମଧ୍ୟ ହେଇସାରିଛି, ଏଥିରେ ଉତ୍ତରାଞ୍ଚଳ ଆଇଜି ମଧ୍ୟ ରହିଥିଲେ, ସମ୍ବଲପୁର ଜିଲ୍ଲାପାଳ ରହିଥିଲେ, ଏସ୍ପି ରହିଥିଲେ। ତେଣୁକରି ଆଲୋଚନା ପ୍ରାୟ ପ୍ରାୟ ସଫଳ ହେଇଛି। କେବଳ ବର୍ତ୍ତମାନ ତାଙ୍କରି ଭିତରେ, ବିଧାୟକମାନଙ୍କ ଭିତରେ ବୈଠକ ହେବାର ଅଛି। ବୈଠକରେ ଶେଷ ସ୍ପର୍ଶ କ'ଣ ବାହାରୁଛି ତାହା ଦେଖିବାର ବାକି ରହିଛି। କିନ୍ତୁ ଯଦି ଆମେ କହିବା, ଯେଉଁ ଲଗାତାର ଭାବେ ଯେଉଁ ବିଜେପି ନେତାମାନେ ଯେଉଁ ଆନ୍ଦୋଳନ କରୁଥିଲେ ଚାଷୀଙ୍କ ସମସ୍ୟାକୁ ନେଇକରି, ତାହା ପ୍ରାୟତଃ ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆରଡିସି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଏ ଅଞ୍ଚଳରେ ଯେତେ ବି ମଣ୍ଡିରେ ଧାନ ପଡ଼ି ରହିଛି, ଖୁବ୍ ଶୀଘ୍ର ଚାଷୀଙ୍କର ଧାନ ଉଠିଯିବ। ତେଣୁକରି ନିହାତି ଭାବେ ଏକ ଆଶ୍ୱସ୍ତିକର ଖବର ରହିଛି। କିନ୍ତୁ ଯଦି 72 ଘଣ୍ଟା ମଧ୍ୟରେ ଯଦି ଏହା ନ ହେଉଛି, ବିଜେପି ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଯାହା ବର୍ତ୍ତମାନ ଯାହା ଷ୍ଟେଟମେଣ୍ଟ ଆସିଛି ବିଜେପି ନେତାମାନଙ୍କ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ବାକି ରହିଛି, ଏବେ ବି ସେମାନେ ଆନ୍ଦୋଳନରତ ରହିଛନ୍ତି। ତ ଆଉ କିଛି ସମୟ ପରେ ତାଙ୍କ ବୈଠକର ନିଷ୍ପତ୍ତି କ'ଣ ହେଉଛି ତାହା ଏବେ ଦେଖିବାର ବାକି ରହିଛି। ଦୀପ୍ତି।
ନିହାତି ଭାବରେ ଶ୍ରବଣ, ଯେମିତି କହୁଥିଲେ ଆପଣ, କ'ଣ ବୈଠକରେ ତାଙ୍କର ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି ତାକୁ ଦେଖିବାକୁ ବାକି ରହିଛି। କିନ୍ତୁ ୟାରି ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଇଏ ଆସୁଛି ଯେ ସେମାନେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଗତକାଲିଠାରୁ, ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବରେ ଧାରଣା ଦିଆଯାଇଥିଲା, ନିହାତି ଭାବରେ ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଆରଡିସିଙ୍କ ପ୍ରତିଶ୍ରୁତି ପାଇଁ, କାହିଁକିନା ଆରଡିସି ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠିବ। ଶ୍ରବଣ।
ହଁ, ନିଶ୍ଚିତ ରୂପେ ଆରଡିସି ଗତକାଲି ଠାରୁ ମଧ୍ୟ ତାଙ୍କୁ ଡାକିଥିଲେ, ଯେହେତୁ ବିଜେପି କର୍ମୀମାନେ ଅଡ଼ି ବସିଥିଲେ କି ଆରଡିସି ନିଜେ ଆସନ୍ତୁ ଧାରଣା ସ୍ଥଳକୁ, ଯେହେତୁ ପ୍ରୋଟୋକଲ ମନା କରୁଛି, ଆରଡିସି ସେଠିକୁ ଯାଇପାରିବେନି। ତେଣୁକରି ଆଜି ସମ୍ବଲପୁର ଏଡିଏମ୍ ଯିଏ ଅଛନ୍ତି ଏବଂ ମହାନଗର ନିଗମର କମିଶନର ଯିଏ ଅଛନ୍ତି, ଆନ୍ଦୋଳନକାରୀ ନେତାମାନଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ବୁଝାଇଥିଲେ। ଏବଂ ବୁଝାଇଲା ପରେ ଠିକ୍ 4ଟା, 3:30ରୁ 4ଟା ମଧ୍ୟରେ ଥାନାରୁ ସମସ୍ତ ନେତାମାନେ ଆରଡିସିଙ୍କ ଏଇ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଏଠାରେ ବୈଠକ ବସିଥିଲା। କିନ୍ତୁ ଆରଡିସିଙ୍କର ଯେଉଁ ପ୍ରତିଶ୍ରୁତି ରହିଥିଲା, ନିଶ୍ଚିତ ରୂପେ ଏ ପ୍ରତିଶ୍ରୁତି ନିହାତି ଭାବେ କାର୍ଯ୍ୟକାରୀ ହେବ। କାରଣ ପଶ୍ଚିମ ଓଡ଼ିଶାରେ ଯଦି ଆମେ ସମ୍ବଲପୁର କଥା କହିବା, ସମ୍ବଲପୁରର ତ ବିଭିନ୍ନ ମଣ୍ଡିର ଧାନ ଉଠି ସାରିଛି, କେବଳ କୁଚିଣ୍ଡା ବାକି ରହିଛି ଏବଂ ବରଗଡ଼ରେ କିଛି ଧାନ ବାକି ରହିଛି। ତେବେ ଏହି ଅଞ୍ଚଳରୁ ଆରଡିସିଙ୍କ ପ୍ରତିଶ୍ରୁତି ପରେ ନିହାତି ଭାବେ ଯାହା ଜଣାପଡ଼ୁଛି ଧାନ ଉଠିବ। ବର୍ତ୍ତମାନ ମଧ୍ୟ ସମ୍ବଲପୁର ଜିଲ୍ଲାପାଳ, ଆରଡିସି ଏବଂ ଆଇଜିଙ୍କର ବୈଠକ ଚାଲିଛି, ରୁଦ୍ଧଦ୍ୱାର ବୈଠକ ଚାଲିଛି। ସେ ଭିତରକୁ ତ କେହି ଯାଇପାରିବେନି, କିନ୍ତୁ ଯାହା ଜଣାପଡ଼ୁଛି ଏ ବୈଠକରେ ହିଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବ ଏବଂ ଆଲୋଚନାରେ ଯେଉଁ ଯେଉଁ ସ୍ଥାନରେ ବି ଧାନ ପଡ଼ି ରହିଛି ତାକୁ ଉଠାଯିବ। କାରଣ ବିଜେପି କର୍ମୀମାନେ ଯେଉଁଭଳି ଭାବରେ ଆନ୍ଦୋଳନ କଲେ, 24 ଘଣ୍ଟା ଧରି ଥାନାକୁ ଠପ୍ କରିଦେଲେ, ପୁରା ସହରକୁ ଠପ୍ କରିଦେଲେ, ତେବେ ନିହାତି ଭାବେ ଏକ ବଡ଼ ଆନ୍ଦୋଳନ ରହିଥିଲା। 24 ଘଣ୍ଟା ଧରି ଆନ୍ଦୋଳନ ଚାଲୁଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ 72 ଘଣ୍ଟା ଯେଉଁ ସମୟ ଦେଇଛି, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ। କାରଣ 72 ଘଣ୍ଟା ପରେ ପୁଣି ସବୁ ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ ବିଜେପି ଯିବ। ତେଣୁକରି ତାକୁ ଦୃଷ୍ଟିରେ ରଖି ନିହାତି ଭାବେ ଯେଉଁ ଯେଉଁ ସ୍ଥାନରେ ବି ଧାନ ପଡ଼ି ରହିଛି ତାକୁ ନିହାତି ଭାବେ ଉଠାଯିବ। ଦୀପ୍ତି।
ନିହାତି ଭାବରେ ଟିକେ ଆପଣ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ସାଂସଦ ସୁରେଶ ପୂଜାରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା ଟିକେ।
ଗୋଟିଏ ଘଣ୍ଟା ଧରିକରି ପ୍ରୋକ୍ୟୁରମେଣ୍ଟ କେମିତି ହେବ ସେ ବାବଦରେ ଆଲୋଚନା ହେଇଛି। ତାକୁ ଆମେ ଦୁଇ ଭାଗ କରିଦେଇଛୁ। ଗୁଡ଼ିଏ ପ୍ରୋକ୍ୟୁରମେଣ୍ଟ ସଂକ୍ରାନ୍ତୀୟ ଗୁଡ଼ିଏ ସମସ୍ୟା ଅଛି ଯେଉଁଟା ଆରଡିସି ନିଜେ କରେଇ ପାରିବେ, ଗୁଡ଼ିଏ ସମସ୍ୟା ଅଛି ଯେଉଁଟା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଯେଉଁଟା ଆରଡିସିଙ୍କର ପରିଧିଭୁକ୍ତ କାର୍ଯ୍ୟ, ସେ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଆରଡିସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଟା ପ୍ରୋକ୍ୟୁରମେଣ୍ଟରେ ଉଠିବା କଥା ଅଟକିକରି ଅଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ଆରଡିସି ଅବଗତ କରାଇ ସାରିଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ କୌଣସି କମ୍ୟୁନିକେସନ୍ ଆସିନାହିଁ। 3 ଦିନ ଆମେ ତାଙ୍କୁ 72 ଘଣ୍ଟା ସମୟ ଦେଇଛୁ। ଆଉ ସେ ଭିତରେ ନିଜ ପରିସରଭୁକ୍ତ ଏବଂ ରାଜ୍ୟ ସରକାରଙ୍କର ପରିସରଭୁକ୍ତ ଏ ବାବଦରେ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି।
ଆଉ ଆଲୋଚନାରେ ଆମେ ଆଶାବାଦୀ ହେବାଟା ସ୍ୱାଭାବିକ, କିନ୍ତୁ ଆମେ ଯାଉଛୁ। ଆମର ଦଳୀୟ ନେତାମାନେ ସମସ୍ତେ ଟାଉନ୍ ପୋଲିସ ଷ୍ଟେସନରେ ଅଛନ୍ତି, ବିଧାୟକ ଦଳର ନେତା ଅଛନ୍ତି, ପ୍ରଦେଶର ସଭାପତି ଅଛନ୍ତି। ଯାହା ଏଠି ଆଲୋଚନା ହେଲା, ସେ ଆଲୋଚନାକୁ ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। କଥାବାର୍ତ୍ତା କଲା ପରେ ଯେଉଁ ନିଷ୍ପତ୍ତି ହେବ, ଟାଉନ୍ ଥାନା ପୋଲିସ ଷ୍ଟେସନ ପରିସର ଭିତରେ ହିଁ ଆମେ ଆମର ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବୁ।
ଲଗାତାର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯେମିତି ଆମେ ଲଗାତାର ଆଲୋଚନା କରୁଥିଲେ, ନିହାତି ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଟାଉନ ଥାନାରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ କିଛି ବିଜେପି କର୍ମୀ, ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏବଂ ଏଇ ସବୁ ଗୁଡ଼ିକୁ ଯଦି ଦୃଷ୍ଟିରେ ଦେବା, ତେବେ ସାଧାରଣ ଜୀବନଯାତ୍ରା ବି ଗୋଟେ ପ୍ରକାରର ଠପ୍ ହୋଇଥିଲା, ଯାହା ଆପଣ ଯେମିତି ସୂଚନା ଦେଉଥିଲେ। ଯେହେତୁ ଟାଉନ ଥାନା ମାର୍କେଟ ଭିତରେ ରହିଛି, ସାଧାରଣ ଜନଜୀବନ ବି ଅସ୍ତବ୍ୟସ୍ତ ହୋଇଥିଲା, ଠପ୍ ହୋଇଥିଲା ଗୋଟେ ପ୍ରକାର। ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଗୋଟେ ଆଶ୍ୱସ୍ତିକର ଖବର ରହୁଛି, କାହିଁକି ନା ବିଜେପି କର୍ମୀମାନେ କହିଥିଲେ ଯେପର୍ଯ୍ୟନ୍ତ ଆରଡିସିଙ୍କ ସହିତ ଆଲୋଚନା ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଆଲୋଚନା ବର୍ତ୍ତମାନ ଆରଡିସିଙ୍କ ସହିତ ହୋଇଛି ଏବଂ ଆଲୋଚନା ସକାରାତ୍ମକ ହୋଇଥିବା ସୁରେଶ ପୂଜାରୀ କହିଛନ୍ତି। ଶ୍ରବଣ।
ନିଶ୍ଚିତ ରୂପେ ସୁରେଶ ପୂଜାରୀ ଯେଉଁଭଳି ଭାବରେ ମିଡ଼ିଆ ସାମ୍ନାରେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସକାରାତ୍ମକ ଭାବରେ ଆଲୋଚନା ହେଇଛି। ନିହାତି ଭାବେ ପୁରା ରାଜ୍ୟବାସୀଙ୍କ ପାଇଁ ଏକ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବନି। ଆଜି ସକାଳୁ ଯେଉଁଭଳି ଭାବରେ ନେତାମାନେ ଥାନାରେ ରହିଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ବିଭିନ୍ନ ସ୍ଥାନରୁ କର୍ମୀମାନେ ଆସିଥିଲେ ଏବଂ ପୋଲିସ ଯେତେବେଳେ ଗେଟ୍ ବନ୍ଦ କରିଥିଲା, ଏକ ଉତ୍ତେଜନାମୂଳକ ବାତାବରଣ ସୃଷ୍ଟି ହୋଇଥିଲା। କାରଣ ଥାନା ସମ୍ମୁଖରେ ବସି ପଡ଼ିଥିଲେ କର୍ମୀମାନେ, ପୋଲିସ ସହିତ ଠେଲା ପେଲା ତିନି ତିନି ଥର ହେଇଥିଲା ଆଉ ବହୁତ ଜୋରରେ ମଧ୍ୟ ହେଇଥିଲା, ଯେଉଁ ସହରବାସୀ ମଧ୍ୟ ଡରି ଯାଇଥିଲେ କାଳେ କୌଣସି ସ୍ଥାନରେ ଲାଠିଚାର୍ଜ ହେବ କି କୌଣସି ଅଘଟଣ ଘଟିବ କି। ନିହାତି ଏବେ ସେ ସ୍ଥାନ ପୁରା ସମ୍ପୂର୍ଣ୍ଣ ରୂପେ ଆଖପାଖ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ହେଇଯାଇଥିଲା। ତେଣୁ ଏକ ବର୍ତ୍ତମାନ ଯେଉଁ ବୈଠକ ହେଇଛି, ଏକ ନିଶ୍ଚିତ ଭାବେ ଏକ ଆଶ୍ୱସ୍ତି ଖବର ରହିଛି। କେବଳ ଯେ ସମ୍ବଲପୁରବାସୀଙ୍କ ପାଇଁ, ଚାଷୀ ସମାଜ ପାଇଁ ମଧ୍ୟ ଏକ ଆଶ୍ୱସ୍ତି ଖବର। ଚାଷୀଙ୍କ ପାଇଁ କେହି ତ ଆନ୍ଦୋଳନ କଲେ ଏବଂ ଯେଉଁ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ନିହାତି ଭାବେ ବହୁତ କଷ୍ଟଦାୟକ, କାରଣ ଚାଷୀମାନେ ମଧ୍ୟ ଲଗାତାର ଭାବେ ଆନ୍ଦୋଳନ କରି ଆସୁଥିଲେ, ମଣ୍ଡିର ଧାନ ଉଠାଯାଉ, ଟୋକନ ସମସ୍ୟା ଯେଉଁ ରହିଛି, କେଉଁଠି ନା କେଉଁଠି ଚଳିତ ବର୍ଷ ଯେଉଁ ଧାନ ଉଠିବାରେ ଅନେକ ସମସ୍ୟା ଦେଖାଦେଇଛି, ସେଥିପାଇଁ ଚାଷୀମାନେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଛନ୍ତି। ଆପଣ ଜାଣିଥିବେ ସମ୍ବଲପୁରରେ ମଧ୍ୟ 24 ଘଣ୍ଟା ଧରି ଜାତୀୟ ରାଜପଥକୁ ଅବରୋଧ କରିଦେଇଥିଲେ ଚାଷୀମାନେ। କେବଳ ଗୋଟିଏ ତାଙ୍କ ଡିମାଣ୍ଡ ରହିଥିଲା ଯେ ତାଙ୍କ ଧାନ କେମିତି ସୁରୁଖୁରୁରେ ଉଠିଯାଉ। କିନ୍ତୁ ଯେଉଁ ରାଜ୍ୟ ସରକାର ଯେଉଁ କାଲକୁଲେସନ୍, ଯେଉଁ କୃଷି ବିଭାଗ ଯେଉଁ ରାଜ୍ୟ ସରକାରଙ୍କୁ ଯେଉଁ କାଲକୁଲେସନ୍ ଦେଇଥିଲା, ଅଣ ଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ, ତାକୁ ଦେଖି ରାଜ୍ୟ ସରକାର ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯେତିକି ଧାନ ଉଠିବା କଥା ସେତିକି ଧାନ ଉଠି ସାରିଥିଲା। ତାପରେ ବି ଅନେକ ବଳକା ଧାନ ରହିଥିଲା। ତେବେ ବଳକା ଧାନ ଚାଷୀ ବିକିବ କେମିତି, ତାକୁ ନେଇ ଏ ରାଜନୀତି ଆରମ୍ଭ ହୋଇଥିଲା ଏବଂ ଯେଉଁ ବିଜେପି ନେତାମାନେ ତାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। କାରଣ ଗୋଟିଏ ଗୋଟିଏ ଚାଷୀଙ୍କ ପାଖରେ କମ୍ ସେ କମ୍ 3 କ୍ୱିଣ୍ଟାଲରୁ 80 କ୍ୱିଣ୍ଟାଲ ଏଭଳି ଧାନ ରହିଯାଇଥିଲା, ଯେଉଁଟାକି ମାର୍କେଟରେ ଯଦି ବିକିବେ ସେମାନେ ଦଲାଲ ଥ୍ରୋରେ ହିଁ ବିକିବାକୁ ପଡ଼ିବ, ଯେଉଁଥିପାଇଁ ତାଙ୍କୁ ଅନେକ ଲସ୍ରେ ବିକିବାକୁ ପଡ଼ିବ। ଯଦି ସରକାର 1800 ଟଙ୍କା ଦେଉଛନ୍ତି, ତାହେଲେ ଦଲାଲମାନଙ୍କ ଥ୍ରୋରୁ ଗଲେ 1000ରୁ 1200 ଟଙ୍କା ମିଳିବ। ତ ନିହାତି ଭାବେ
ବିଲକୁଲ ଶ୍ରବଣ, ଯାହା କହୁଥିଲେ ନିହାତି ଭାବରେ ଏଇ ଯୋଉ ଧାନ ମଣ୍ଡି ସମସ୍ୟା ନେଇଥିଲା, ଏ ସମସ୍ୟାକୁ ନିହାତି ଭାବରେ ଅତ୍ୟନ୍ତ ଗୁରୁତର ସହ ନିଆଯାଇଥିଲା। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ବିଜେପିର ପ୍ରତିନିଧି ମଣ୍ଡଳୀ ଧାରଣାରେ ବସିଥିଲେ, ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଆରଡିସିଙ୍କ ସହିତ ଆଜି ଆଲୋଚନା ହୋଇଛି ବିଜେପି ପ୍ରତିନିଧି ମଣ୍ଡଳୀଙ୍କର ଏବଂ ଆଲୋଚନା ଗୋଟେ ପ୍ରକାର ସକାରାତ୍ମକ ହୋଇଛି ଏବଂ 72 ଘଣ୍ଟାର ସରକାରକୁ ମହଲତ ଦିଆଯାଇଛି ଏବଂ 72 ଘଣ୍ଟାରେ ଆରଡିସି ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ମଣ୍ଡିରୁ ଧାନ ଉଠିବ ବୋଲି। ବହୁତ ବହୁତ ଧନ୍ୟବାଦ, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ଭାବରେ ସୂଚନା ଦେଉଥିଲେ।